ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚମ ଅଧ୍ୟାୟ। ପଞ୍ଚମେ ନାରଦର କୂଟ ବଚନେ ପଡ଼ି ପୁତ୍ର ନଷ୍ଟ ହେବାର ଜାଣି ଦକ୍ଷ କ୍ରୋଧେ ଶାପ ଯେ ବିହିଲେ ନାରଦେ। ଶ୍ରୀ ଶୁକବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟଶ୍ଵ ନାମରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଳେ ଧର୍ମଶୀଳ ହୋଇ। ପିତାର ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନ କରିବାରେ ପଶ୍ଚିମ ଦିଗକୁ ଗମିଲେ। ସେଠାରେ ତୀର୍ଥେକ ଦେଖିଲେ, ଯା ନାମ ନାରାୟଣ ସର। ସଙ୍ଗମେ ସେ ସିନ୍ଧୁ ସାଗର ସିଦ୍ଧ ମୁନିରେ ଯେ ସେବିତ। ସ୍ପରଶେ ପାପ କରେ ହତ। ସେ ସରୋବରକୁ ସେ ଯାଇ ପରମହଂସ ଧର୍ମ ବହି। ଯନ୍ତ୍ରିତ ସେ ପିତା ଆଜ୍ଞାରେ ନାନା ଉଗ୍ର ତପ ସାଧିଲେ। ପ୍ରଜାର ବୃଦ୍ଧି କାମ କଲେ, ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ସମାନ। ହର୍ଯ୍ୟଶ୍ଵେ ଶୁଣ ମୋ ଉତ୍ତର, କେମନ୍ତେ ତୁମ୍ଭେ ପ୍ରଜା କର। ବୃଦ୍ଧିର ପରିମାଣ କାହିଁ, କେବେ କି ଦେଖିଅଛି କେହି? ତୁମ୍ଭେ ବାଳକ ବୁଦ୍ଧି କର, ସୃଷ୍ଟି କରିବାକୁ ବିଚାର। ଏକ କୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ଗହ୍ୱର ଗୋଟିଏ ଅଛଇ, ଯହିଁରୁ କେହି ନ ଫେରଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଷ୍କଳୀ ଅତି ଏକ। ନଦୀଏ ବହେ ବେନିଆଡ଼େ, ଘର 25 ପଦାର୍ଥରେ। ବିଚିତ୍ର ନାଦ ହଂସ ଆର ପଦାର୍ଥ ଅଛଇ ଅପର। କ୍ଷୁର ବଜ୍ରରେ ଗଢ଼ା ହୋଇ ନିରତେ ଭ୍ରମଣ କରଇ। ତୁମ୍ଭେ ହୋ ନ ଜାଣ ଏମାନ, ନ ବୁଝି ପିତାର ବଚନ। କିପରି ସୃଷ୍ଟି କରିବାରେ ମନ ବଳାଅ ଅବିଚାରେ। ନାରଦ ତହୁଁ କୂଟବାଣୀ ହର୍ଯ୍ୟଶ୍ଵେ ଶୁଣି ମନେ ଗୁଣି। ନିର୍ମଳ ବୁଦ୍ଧି ତାହାଙ୍କର ଏମନ୍ତ କରନ୍ତି ବିଚାର। ଜୀବ ପୃଥିବୀ ନାମ ହୋଇ ଅନାଦି ବାସନାକୁ ପାଇ। ଯେଣୁ ଏ ବହଇ ଶରୀର, କାରଣ ଯେ ଆତ୍ମବନ୍ଧର। ଅଦୃଶ୍ୟ ଏହାର ନିର୍ମାଣ, ତେଣୁ ନ ଜାଣି ପରିମାଣ। ଅସତ କର୍ମ ପ୍ରବର୍ତ୍ତନେ, କି ଅର୍ଥ ଲାଭ ଏ ସାଧନେ। ଏକ ପୁରୁଷ ସେ ଈଶ୍ୱର, ସମସ୍ତ ସାକ୍ଷୀ ସେ ରାଜ୍ୟର। ନିତ୍ୟ ମୁକତ ଭଗବାନ, ତେଣେ ତ ନାହିଁ ଆମ୍ଭ ଜ୍ଞାନ। ପୁରୁଷ ଯହିଁ ପ୍ରବେଶିଲେ ବାହୁଡ଼ି ନ ଆସଇ ବଲେ। ପାତାଳ ଗତି ପ୍ରାୟ ହୋଇ ଜ୍ୟୋତି ସ୍ୱରୂପ ବ୍ରହ୍ମମୟୀ। ତହିଁରେ ଆମ୍ଭ ନାହିଁ ଜ୍ଞାନ, ଏ ସୃଷ୍ଟି କର୍ମେ କି କର କାରଣ। ଏ ବୁଦ୍ଧି ନାନା ମାର୍ଗେ ଯାଇ ଆତ୍ମା କାରଣ ନ ଜାଣଇ। ରଜତମରେ ବିମୋହିତ ପୁନଃ ପୁଷ୍କଳୀ ପରା ଏ ଚରିତ। ପୁଷ୍କଳୀ ସଙ୍ଗେ କରି ଭାବ, କେବଳ ଶ୍ରମ ମାତ୍ର ଲାଭ। କୁତ୍ସିତ ଭାର୍ଯ୍ୟା ଗୃହୀ ଯେନେ, ନିରତେ ବଞ୍ଚଇ କଷଣେ। ଏଣୁ ଅସତ ଅବିବେକ କର୍ମେ ବା କି ଲାଭ ଅଧିକ। ଜନ୍ମ ମରଣ ବେନି ଦିଗେ, ମାୟା ନଦୀ ଯେ ବହେ ବେଗେ। ତହିଁ ପଡ଼ିଣ ଜୀବ ଭ୍ରମେ, କି କାର୍ଯ୍ୟ ଅସତ କରମେ। 25 ତତ୍ତ୍ୱେ ଗଢ଼ା ଦେହ, ଶ୍ରୀହରି ତହିଁରେ ଆଶ୍ରୟ। ତାହାକୁ ନ ଜାଣିଣ ଭଲେ, କି ଲାଭ ତୁଚ୍ଛା କର୍ମ କଲେ। ବିଚିତ୍ର ନାଦ ହଂସ ସେହି ଅଧ୍ୟାତ୍ମ ଶାସ୍ତ୍ର ଯେ ବୋଲାଇ। ତହିଁର ତତ୍ତ୍ୱ ନ ଜାଣିଲୁ, ଅସତ କର୍ମରେ ଫୁଟିଲୁ। ଯା ଚକ୍ର ତୀକ୍ଷ୍ଣ କ୍ଷୁରଧାର, ବଜ୍ରୁ କଠିନ ଯେହୁ କାଳ। ସ୍ୱତନ୍ତ୍ରେ କରଇ ଭ୍ରମଣ, ଜଗତ କରେ କର୍ଷଣ। ତାହାର ଗତି କି ନ ବୁଝି, ଅସତ କର୍ମେ କିମ୍ପା ମର୍ଜି। ଅଧ୍ୟାତ୍ମ ଶାସ୍ତ୍ର ପିତା ସମ, ନ ବୁଝି ତାହାର ମରଣ। ପ୍ରବୃତ୍ତି ମାର୍ଗେ କରି କର୍ମ, କିମ୍ପା ହୋଇବା ତୁଚ୍ଛା ଭ୍ରମ। ଏମନ୍ତ ମନେ ବିଚାରିଲେ, ହର୍ଯ୍ୟଶ୍ଵେ ଏକ ଚିତ୍ତ ହେଲେ। ନାରଦେ କରି ପ୍ରଦକ୍ଷିଣ, ଗଲେ ଅନିର୍ଗତ ଅଥେଣ। ଅଚ୍ୟୁତ ବ୍ରହ୍ମ ହୃଷୀକେଶ, ଅଖିଳ ପ୍ରଭୁ ପୀତବାସ। ଅଭୟ ପାଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ।
ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି ପୁତ୍ରଙ୍କ ଗୁଣ ସୁମରିଲେ। ଦକ୍ଷ ଅନେକ ଶୋକ କଲେ। ଅଜଙ୍କ ବାକ୍ୟ ଶାନ୍ତ ହୋଇ ପୁଣି ଅସିକିନି ତହିଁ ବୀର୍ଯ୍ୟ ଆଧାନ କଲେ ଦକ୍ଷ। ପୁତ୍ର ଜନ୍ମିଲେ ସବଳାଶ୍ୱ ସହସ୍ର ପରିମିତ ହୋଇ ସର୍ବେ ଜମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ ପ୍ରଜା ସର୍ଜନେ ମନ ଦେଲେ। ଯେ ନାରାୟଣ ସରୋବର ତହିଁକି ଗଲେ ଖର ଖରତର। ସେ ତୀର୍ଥ ସ୍ପରଶ ମାତ୍ରକେ ଧଉଳ ହୋଇଲେ ପାତକେ। ପରମ ବ୍ରହ୍ମ ଜପ କରି ମହତ ତପକୁ ଆଚରି କେତେ ଦିନ ନିରାହାରେ ବଞ୍ଚିଲେ ପବନ ଆହାରେ। ଏମନ୍ତ କରି ଆରାଧନ ସ୍ମରଣ କଲେ ନାରାୟଣ। ଓଁ ନମୋ ପ୍ରଭୁ ଭଗବାନ, ଓಂ ନମୋ ପ୍ରଭୁ ନାରାୟଣ। ଅଶେଷ ପୁରୁଷ ପୁରାଣ ଅନାଦି ପ୍ରଭୁ ନିରଞ୍ଜନ। ବିଶୁଦ୍ଧ ସତ୍ୱ ମହାହଂସ ନମସ୍ତେ ପ୍ରଭୁ ହୃଷିକେଶ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିର୍ମିତ ଦେଇ ମନ ତପସ୍ୟା କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଚାହିଁ କପଟ କରିଣ ବଚନ ବୋଇଲେ, ଶୁଣ ଋଷିଗଣ, ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇ ତୁମ୍ଭେ ହେନ କର। ଭ୍ରାତୃବତ୍ସଳ ତୁମ୍ଭେମାନେ ଏ କର୍ମ କରୁଛ କେସନେ। ଭାଇ ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ସ୍ୱର୍ଗେ ଯାଇ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟ ଗଲେ ନୃପବର। ଭାଇର ବକ୍ଷ କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ରି ପ୍ରାୟ ହୋଇ ନିବୃତ୍ତି ତାଙ୍କ ଆର କାହିଁ। ଏ କାଳେ ଉତ୍ପାତ ବହୁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ ବୋଲି ଜାଣି ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି ନାରଦ ନିକଟେ ମିଳିଲେ। ଦେଖି ନାରଦ ଭୟ କଲେ କିମ୍ପାଇ କ୍ରୋଧରେ ଅଧର। ନାରଦେ ବୋଲନ୍ତି ଉତ୍ତର। ଦକ୍ଷବାଚ। ଓହୋ ଅସାଧୁ ସାଧୁଙ୍କର ଚିହ୍ନକୁ ବହୁ ଅଙ୍ଗେ ତୋର। ଯେଣୁ ମୋ ବାଳକଙ୍କୁ ତୁହି ଭିକ୍ଷୁକ ମାର୍ଗକୁ ଦେଖଇ। ତିନି ଋଣରୁ ଯେ ଅମୁକ୍ତ ନୋହିଛି କର୍ମ ସମାପତ। ଶ୍ରେୟ କାରଣ ତାଙ୍କ ତପ କିମ୍ପା ତୁ ନଷ୍ଟ କଲୁ ପାପ। କେମନ୍ତେ ଭକ୍ତ ବୋଲି ତୋତେ ସକଳେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟ ଥାଉ। ଯେ ଜନ ବିଷ୍ଣୁ ଭକ୍ତ ହୋଇ ପ୍ରାଣୀକୁ କରଇ ସଦୟ। ତୁ ମିତ୍ର ଦ୍ରୋହୀ ପାପୀ ହେଉ ଏ କର୍ମ କରେ ଅବା କେହୁ। ନିର୍ବୈର ଠାରେ ଶତ୍ରୁପଣ କିମ୍ପାଇ କଲୁ ଅକାରଣ। ସୁହୃଦ ଲୋକେ କ୍ରୋଧ ଭର ତୁ ତୋ ତହୁଁ ନାହିଁ ନା ଅପର। ପ୍ରାଣୀମାନଙ୍କ ସ୍ନେହ ପାଶ ଏ ରୂପେ ନୁହଇ ବିନାଶ। କଠୋର ବୈରାଗ୍ୟ ସାଧନ ଯହିଁ ସ୍ନେହ ପାଶ ଛେଦନ। ବିଷୟ କର୍ମ ସେ ଯେଉଁ ଜନ ନ ଜାଣି କରେ ଅନୁମାନ। ଏମନ୍ତ ଅଳ୍ପ ବୁଦ୍ଧିମାନେ ହିତ ଅହିତକୁ ନ ଜାଣେ। ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପରାଧ ଆଚରି। ସ୍ୱକର୍ମ ବଦ୍ଧ ଗୃହ ମେଧି ପରର ହିତେ ଯାର ବୁଦ୍ଧି। ତାଙ୍କୁ ଅମାର୍ଗ ଦେଖାଇଲୁ ବାରେକ ଆମ୍ଭେ ତା ସହିଲୁ। ମୂଢ଼ ତୁ ଆମ୍ଭ ଶାପୁ କରି ଲୋକର ମଧ୍ୟରେ ବିହରି। ଭ୍ରମଣ କରୁଥିବୁ ତୁହି ସ୍ଥିତି ନୋହିବ ତୋର କାହିଁ। ଶ୍ରୀ ଶୁକବାଚ। ଅସ୍ତୁ ବୋଲିଣ ଶାପ ଘେନି ସାଧୁଜନ ନାରଦ ମୁନି। ଏଣୁ କରି ସେ ସାଧୁବାଦ ସକଳ ବୋଲନ୍ତି ନାରଦ। ସେ ସେହି ରୂପେ ତା ଘେନିଲେ ଦକ୍ଷ ଯେ ବଣ ଶାପ ଦେଲେ। ନାରଦ ଶାପ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ସଂସାରୁ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନାରଦ ଶାପ ନାମ ପଞ୍ଚମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।